ଦେଖନ୍ତୁ ଆଜ୍ଞା କେମିତି। ଆସ ଦେଖ ଚ୍ୟାନେଲରେ ଆପଣମାନଙ୍କୁ ପ୍ରଥମ ନମସ୍କାର ଏବଂ ଏଇ ଚ୍ୟାନେଲକୁ ସପୋର୍ଟ ଯେଉଁ ଭାଇମାନେ ଦେଖୁଛନ୍ତି ଏବଂ ସପୋର୍ଟ କରିଦେବେ, ବହୁତ ବହୁତ ଧନ୍ୟବାଦ। ଏଗୁଡ଼ା ଦେଖନ୍ତୁ କେମିତି ପର୍ବତ ଉପରେ ଧାନ ଚାଷ କରାହେଇଛି। ଦେଖନ୍ତୁ, ଆପଣଙ୍କୁ ଭିଉ କେମିତି ଦେଖାଉଛି। ଏଗୁଡ଼ା ଘାସ ଫାସ ବାଛିଛନ୍ତି, ଘାସ ଏଗୁଡ଼ା ପଡ଼ିଯାଇଛି ତଳେ। ଦେଖନ୍ତୁ, ଇଏ ପୁଣି କ'ଣ? ଇଏ କ'ଣ କାଉଁରା ଶାଗ ନା କ'ଣ ଏଗୁଡ଼ା? ଏଗୁଡ଼ା ଖାଇଲେ ଖଟା ଖଟା ଲାଗେ। ଏହାର ପତ୍ର ବି ତରକାରୀ କରିକି ଖାଆନ୍ତି, ଖଟା ଲାଗେ। ଏବଂ ତାର ଫଳ ହୁଏ ଯେତେବେଳେ ସେ ନାଲି ନାଲି ଆକାରରେ, ସେଗୁଡ଼ା ବି ଖାଆନ୍ତି। ତାକୁ ମିକ୍ସିଂ କରିଦେଇଛନ୍ତି। ଆଉ ଇଏ ଗଛଟାକୁ ହେଲା କ'ଣ କୁହନ୍ତି, ଆମର ଆଦିବାସୀ ଭାଷାରେ ସେ ଲୁଟି କୁହନ୍ତି। ଆଉ ଇଏ ତ ମକା ଗଛଟାକୁ ଇଏ ଆପଣଙ୍କୁ ଦେଖିପାରୁଥିବେ। ଇଏ ଦେଖନ୍ତୁ କେଉଁ ଆକାରରେ କରୁଛନ୍ତି ଚାଷ। ଏଇଟାକୁ ଏପରି ଭାବରେ ଲୋକମାନେ ଏଠିକାର ଜୀବିକା ନିର୍ବାହ କରୁଛନ୍ତି। ଆଉ ଏପଟେ ଦେଖିବା, ଏପଟେ କ'ଣ ଏଗୁଡ଼ା କୁର୍ତ୍ତ ଗଛ ଗୁଡ଼ା, କୁର୍ତ୍ତ ସାଇଡ଼୍ ଧାରେ ସାଇଡ଼୍ ସାଇଡ଼୍ରେ ଯେଉଁ କୁର୍ତ୍ତ ଦେଇ ଦେଇଛନ୍ତି। ତାପରେ ଏଗୁଡ଼ା ବିରି ଗଛ, ଏ କିଛି ଦିନ ମାନେ ପ୍ରାୟ ସପ୍ତାହ ପାଖାପାଖି ହେବ ବୁଣିଛନ୍ତି। ଏଗୁଡ଼ା ଟିକେ ଉଠିଛି, ଆପଣମାନେ ବି ଦେଖିପାରୁଥିବେ। ଇଏ ଛୋଟ ଛୋଟ ଯେଉଁଗୁଡ଼ା, ଏଇଟା ଦେଖନ୍ତୁ। ମୋତେ ବି ଯିବା ଲାଗି ଭୟ ଲାଗୁଛି, କିନ୍ତୁ ଯିବା ଆସିବା ଟିକେ ତଥାପି। ଇଏ ଦେଖନ୍ତୁ, ଏଇଥିରେ ବିରି, ଏଗୁଡ଼ା ବିରି, ଏଥିରେ ବିରି ଚାଷ କରୁଛନ୍ତି। ଏଗୁଡ଼ା ଏବେ ତ ଛୋଟ ହେଇଛି, ତାପରେ କିଛି ସମୟ ବଢ଼ିବ। ଏଗୁଡ଼ା ପ୍ରାୟତଃ ଅକ୍ଟୋବର ୟା ନଭେମ୍ବର ଭିତରେ ତାର ଅମଳ କରାଯାଏ, ସେ ଅମଳ ସମୟଟା ଆସିଯାଏ। ଏବେ ଯେହେତୁ ବୁଣିଛନ୍ତି, ପ୍ରାୟ 2 ସପ୍ତାହ କି ସପ୍ତାହ 2 ସପ୍ତାହ ଆଗରୁ ପୂର୍ବରୁ ବୁଣା ହେଇଛି। ଏଗୁଡ଼ା ପ୍ରାୟ ଚାରିପଟେ ଆଉ ଦେଖିପାରୁଥିବେ ଆପଣ। ଏଗୁଡ଼ା ହେଲା କୁର୍ତ୍ତା ଗଛ ଗୁଡ଼ା ଏଗୁଡ଼ା। ଇଏ ପଟେ ଏଗୁଡ଼ା କୁର୍ତ୍ତ ଗଛ ଗୁଡ଼ା ଦେଖନ୍ତୁ। ଇଏ ଏପଟେ। ତାପରେ ଏବେ ଆମେ ଓହ୍ଲେଇ ପଡ଼ିବୁ। ଯେଉଁଠି ଧାନ ବୁଣିଛନ୍ତି ସେଗୁଡ଼ା ଆପଣମାନଙ୍କୁ ଭିଉ ଦେଖେଇଲି। ତାରପରେ ପରେ ଆମେ ଏବେ ଓହ୍ଲେଇବୁ। ରାସ୍ତା ଏଇ ପରିକା ଅଛି ଆଜ୍ଞା, ଏଇଠି ହାତରେ ଧରିକି ଓହ୍ଲେଇବାକୁ ପଡ଼େ ଏଇ ଆକାରରେ। ଏ ଆମର ଜଣେ ବାବୁ ଆସୁଛନ୍ତି। ବାବୁ, ପିମ୍ପୁଡ଼ି ଗୁଡ଼ା ଦେଖ, ଉଠି ଉଠି ଶୀଘ୍ର ଉଲ ଉଲ, ପଳେଇ ଆସ, ପଳେଇ ଆସ ଧୀରେ ଧୀରେ, ଶୀଘ୍ର ଶୀଘ୍ର, ନହେଲେ କାମୁଡ଼ି ଦେବେ। ଆୟା, ଶୀଘ୍ର, ହେଇଠି ଛିଡ଼ା ହେଇ ଦେଖ। ଏଗୁଡ଼ା ଓହ୍ଲେଇଲା ବେଳକୁ ହେଇପାରୁନି, ପୁରା ଟିକେ ଉଲ୍ଲା ବେଳକୁ ଜାଗା ହେଉନି, ତେଣୁ ତାକୁ ଧରିକିରି ଓହ୍ଲେଇବାକୁ ପଡ଼ୁଛି। ଏଇଟା ଏଇ ଆକାରରେ ତ। ଫ୍ରେଣ୍ଡସ୍, କିଏ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏଇଟା ଦେଖନ୍ତୁ, ଏଇପଟେ ହାଲକା ଟିକେ ଏଇପଟେ ଚାଷ କରୁଛନ୍ତି। ଏଇଟା ଚାଷଟା ଏଇପଟେ ହେଲା ରାସ୍ତାଟାକୁ। ତ ସାଙ୍ଗମାନେ, ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।